ASMC YouTube ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ସେଇ ରହିଛି ଆମର 5C ଅନୁଶ୍ରେଣୀ ଅଷ୍ଟମ ଶ୍ରେଣୀର, ଯେଉଁଟାକି 2 ନମ୍ବର ପ୍ରଶ୍ନ। ତ ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ତ ବିଟ୍ ୱାନ୍ଟି ଦେଖିବା ଆମେ 2 ନମ୍ବରର। ତ ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 by 3 to the power minus 2। ତ ଏଇଟାର ଆମେ ସୂତ୍ର ଅଲରେଡ଼ି ଜାଣିଛୁ, ଯେଉଁଟାକି ଆମର ପୂର୍ବାଭ୍ୟାସରେ ଅଛି। ଦେଖ, ସେଠି ଆମର କ'ଣ a by b to the power ଯଦି ମାଇନସ୍ ଏନ୍ ଥାଏ, ସେଇଟା କ'ଣ ଆସିବ ନା b by a to the power whole n ଆସିପାରିବ, ବା ଯେଉଁଟାକି ଆମେ ବିର ଏନ୍ ବାଇ ଏର ଏନ୍ ଏଇ ରୂପରେ ଆମେ ଲେଖିକି ଆମେ ତାର ସଲ୍ୟୁସନ୍ କରିପାରିବା। ତ ଏଇ ଜିନିଷଟା ଅଲରେଡ଼ି ଆମେ ଡାଇରେକ୍ଟ କରିପାରିବା, ନଚେତ ଆମେ କ'ଣ ଏଟାକୁ ଏ ଟୁ the power, ଏଇ ଆଧାରଟିକୁ ଏ ଧରିଲେ ତ a to the power minus n। ତ ୟାକୁ ସମାଧାନ କଲେ କ'ଣ ହେବ? 1 by a to the power positive n, ତ ଟୁ ଘାତ। ତ ସେଇଟା ଆମର ଏଇ ରୂପକୁ ଆସିବ କେମିତି ନା ଉଲ୍ଟି ଗଲେ ହେବ ଅଲରେଡ଼ି। ଏଇଟା ବି ଆସିଲା କେମିତି, ଏଇଟା ଏମିତି ହେଲା କେମିତି? ତ ଏଇ ଜିନିଷଟାକୁ ଆମେ ସଲ୍ୟୁସନ୍ ଯଦି କରିବା, 1 by a by b to the power n ଯଦି ହେବ, ତାହେଲେ ସେଇଟା ୱାନ୍ଟାକୁ ଆମେ ଏଇଟା ଦ୍ୱାରା ହରଣ କରିଛୁ। ତାହେଲେ ଏଇଟା ଉଲ୍ଟିକି ଗୁଣ ନେଲେ କ'ଣ ଆସିବ? ସମାନ ହେବ ୱାନ୍ ଇଣ୍ଟୁ ୱାନ୍ ଇଣ୍ଟୁ ଆମର ବି ବାଇ ଏର ହୋଲ୍ ଏନ୍। ତାହେଲେ ଏ ବି ବାଇ ଏର ହୋଲ୍ ଏନ୍ ସାଙ୍ଗରେ ୱାନ୍ ଯେତେବେଳେ ଗୁଣନ ହେବ, ତ ସେଇଟା b by a to the power n ହିଁ ରହିଯିବ, ଯେଉଁଟାକି ଏଇ ରୂପଟା ଆସିବ। ତେଣୁ ଏଇଟା ଆମର ଏଇଭଳି ସଲ୍ୟୁସନ୍ କଲେ ଆମର ଏଇ ରୂପଟା ଆସୁଛି। ଦେନ୍ ଫାଇନାଲି ଆମର ଏଇଟାକୁ ପଳାଉଛି। ତ ଏଇଠି ସେଇ ଜିନିଷଟାକୁ ଆମେ କରୁଛୁ। ଦେଖ, ୱାନ୍ ବାଇ, ତ ଏଟା ଲିଭେଇ ଦେବା ଅଲରେଡ଼ି। ତ ଏଇଟା ଆସିଲା 1 by 1 by 3 to the power 2 ଘାତ। ତ ୱାନ୍ ରହିଲା ବାଇ ଏଠି ୱାନ୍ ବାଇ ଥ୍ରୀର ଟୁ ଘାତଟା ଅଲରେଡ଼ି ୱାନ୍ ସାଙ୍ଗରେ ଉଲ୍ଟିବ ଆମର। ଉଲ୍ଟିଲେ କ'ଣ ଆସିବ ଦେଖ, ଗୁଣନ ହେବ କ'ଣ? ୱାନ୍ ଇଣ୍ଟୁ ଥ୍ରୀ ବାଇ ୱାନ୍ର ଟୁ ଘାତ। ଥ୍ରୀ ବାଇ ୱାନ୍ ମାନେ କ'ଣ? ଆମେ ଖାଲି ଥ୍ରୀ ଲେଖିପାରିବା। ଥ୍ରୀ ବାଇ ୱାନ୍ର ହୋଲ୍ ସ୍କୋୟାର ଏଇଟା ଆସିବ, କାହିଁକିନା ୱାନ୍ ବାଇ ଥ୍ରୀର ସ୍କୋୟାରଟା ୱାନ୍ର ବି ସ୍କୋୟାର ବାଇ ଥ୍ରୀର ବି ସ୍କୋୟାର ହେବ। ତାହେଲେ ଉଲ୍ଟିଲା ପରେ ମଧ୍ୟ ଥ୍ରୀର ବି ସ୍କୋୟାର ଇଣ୍ଟୁ ୱାନ୍ର ବି ସ୍କୋୟାର ବାଇ ୱାନ୍ର ସ୍କୋୟାର ରହିବ। ତେଣୁ ଏଇଟା ବାଇ ୱାନ୍ର ସ୍କୋୟାର ନ ଲେଖିକିରି ଆମେ ସିଧାସଳଖ କେତେ ଲେଖିପାରିବା? ଏଇଟା ଉଲ୍ଟିଲେ କ'ଣ ହେବ? ଥ୍ରୀ ବାଇ ୱାନ୍ ମାନେ ଥ୍ରୀ, ଥ୍ରୀ ବାଇ ୱାନ୍ର ହୋଲ୍ ସ୍କୋୟାର ମାନେ ଥ୍ରୀ ବାଇ ୱାନ୍ର ହୋଲ୍ ସ୍କୋୟାର ମାନେ ଖାଲି ଥ୍ରୀର ସ୍କୋୟାର ସମାନ ୱାନ୍ ଇଣ୍ଟୁ ଥ୍ରୀର ସ୍କୋୟାରଟା ହେବ ନାଇନ୍, ସମାନ ହେବ ନାଇନ୍। ଏଇଟା ଆସିଲା ଘାତାଙ୍କ ବିହୀନ ମାନ। ତ ଠିକ୍ ସେହିପରି ବିଟ୍ ଟୁଟା କରିବା। ଦେଖ, 2 by 5 whole to power minus 3। ତ ଏଇଟା ମଧ୍ୟ ସେମିତି କରିବା, 1 by 2 by 5 whole to the power 3, positive n ଆସିଗଲା, 1 by a to the power positive n। ତ ଏଇଟା ଯେତେବେଳେ ଉଲ୍ଟିକି ଗୁଣନ ହେବ, 1 by 5 by 2 to the power ହେଲା ଥ୍ରୀ ସମାନ ୱାନ୍ ଇଣ୍ଟୁ ଫାଇଭ୍ ବାଇ ଟୁର ହୋଲ୍ କ୍ୟୁବ୍, ମାନେ ଫାଇଭ୍ର ବି କ୍ୟୁବ୍ ହେବ ବାଇ ଟୁର ବି କ୍ୟୁବ୍ ହେବ, ନହେଲେ ଆମେ ଡାଇରେକ୍ଟ ମାନ ବି ଲେଖିପାରିବା। ତ ୱାନ୍ ଇଣ୍ଟୁ ଫାଇଭ୍ର କ୍ୟୁବଟା ହେବ 125 ବାଇ ହେଲା କେତେ? ଟୁର କ୍ୟୁବଟା ହେଲା ଏଇଟ୍ ସମାନ। ଦେଖ, 125 ବାଇ ହେଲା ଏଇଟ୍ ଇଣ୍ଟୁ ୱାନ୍, ତାହେଲେ ଯାହା ସାଙ୍ଗରେ ୱାନ୍ ଗୁଣନେ ସେଇଟା ହୁଏ। ତେଣୁ ଆମେ 125 by 8 ଏଇଟା ଆସିବ ଆମର ଆନ୍ସର୍। ଏହାକୁ ଆମେ ମିଶ୍ର ଭଗ୍ନାଂଶ ମଧ୍ୟ କରିପାରିବା। ତ ଏଇ ଆସିଲା ଘାତାଙ୍କ ବିହୀନ ମାନ। ଠିକ୍ ସେହିପରି ଦେଖ, ବିଟ୍ ଥ୍ରୀଟା 1 by 10 whole to power minus 10 ନା ମାଇନସ୍ ଫୋର୍। ତ ଏଇଟା ମଧ୍ୟ ଆସିବ 1 by 1 by 10 whole to the power ହେଲା ଫୋର୍। କହିଲେ a to the power minus n ଥିଲା, ସେଟା 1 by a to the power positive n ସମାନ ୱାନ୍ ସହିତ ଆମର ଉଲ୍ଟିକି ଗୁଣନ ହେବ କେତେ ନା ଟେନ୍ ବାଇ ୱାନ୍ର ହୋଲ୍ ଫୋର୍ଟା, ମାନେ ଟେନ୍ ବାଇ ୱାନ୍ ମାନେ ଟେନ୍ ତାର ହୋଲ୍ ଫୋର୍ ସମାନ ହେବ ୱାନ୍ ଇଣ୍ଟୁ ଟେନ୍ର ଚତୁର୍ଥ ଘାତ ମାନେ କେତେ? ୱାନ୍ ପରେ ଚାରିଟି ଶୂନ ଅଲରେଡ଼ି ଦେବା, ତାହେଲେ 10,000 ଆସିଲା, 10,000। ତ ୱାନ୍ ଇଣ୍ଟୁ 10,000 ଆସିବ 10,000 ଅଲରେଡ଼ି। ଏଇଟା ଆସିବ ଆନ୍ସର୍, ଯେଉଁଟାକି ଘାତାଙ୍କ ବିହୀନ ମାନ। ତ ଏଇଠି ଆମର ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ ସରିଛି। ତ ବର୍ତ୍ତମାନ ବିଟ୍ ଫୋର୍ଟି କରିବା। ଦେଖ, 0.2 to the power 3। ତ ଏଇଟା ଦେଖ, 0.2ଟାକୁ ଆମେ ଭଗ୍ନ ସଂଖ୍ୟା ରୂପରେ ନେଇ ଆସିଲେ, ତ ଜିରୋ ଟୁ ଦଶମିକଟା ଉଠେଇଦେଲେ କ'ଣ ଜିରୋ ଟୁ ବାଇ ହେଲା ଟେନ୍। ତେଣୁ ଜିରୋ ଟୁ ମାନେ କ'ଣ? ଖାଲି ଟୁ ବାଇ ହେଲା ଟେନ୍। ତ ଏଇଟା ଆମର ଆସିଗଲା। ୟାର ଭଗ୍ନ ସଂଖ୍ୟା ରୂପ ହେଉଛି କ'ଣ? 2 by 10 whole to the power ହେଲା ଥ୍ରୀ। ତେଣୁ ସମାନ ଆସିବ କେତେ? ଟୁ ବାଇ ଟେନ୍ର ହୋଲ୍ କ୍ୟୁବ୍ କହିଲେ ଟୁର ବି କ୍ୟୁବ୍ ଆସିବ, ବାଇ ଟେନ୍ର ବି କ୍ୟୁବ୍ ଆସିବ। ତାହେଲେ ଟୁର କ୍ୟୁବ୍ ଆସିବ କେତେ? ଏଇଟ୍ ବାଇ ହେଲା ଟେନ୍ର କ୍ୟୁବ୍ ହେଲା 1000। ତ ବର୍ତ୍ତମାନ ଏଇଟ୍ ବାଇ ଆମର 1000 ଆସିଲେ ଏଟାକୁ ଆମେ ଦଶମିକକୁ ବି ନେଇପାରିବା, ଏଭଳି ରୂପକୁ ମଧ୍ୟ ଲେଖିପାରିବା। ତ ଏଇଟା ଆସିଲେ ଦଶମିକ ଯଦି ଲେଖିବା, ଆମର କେତେ ଆସିବ ଦେଖ, ତିନୋଟି ଶୂନ ଅଛି ହରରେ, ତେଣୁ ଏଇଠି ଦଶମିକଟା ଏଇଠି ଉଜ୍ଜ ଥିଲା, ତିନୋଟି ଘର ଗଲେ ଗୋଟେ ଘରକୁ ଯାଇପାରୁଛି, ବାକି ଦୁଇଟା ଶୂନ ପାଇଁ ଦୁଇଟା ଶୂନ ଆସିବ। ତେଣୁ ଦଶମିକ ଜିରୋ ଜିରୋ ଏଇଟ୍, ତ 0.008 ଏଇଟା ଆସିବ ଆମର ଆନ୍ସର୍। ଏଠି ଏଇଟା ଆସିବ ଘାତାଙ୍କ ବିହୀନ ମାନ।
ତ ଠିକ୍ ସେହିପରି ଦେଖିବା, ଏଇଟା 3 by 5 whole to the power minus 3। ତ ଏଟାକୁ a to the power minus n ଅଛି, 1 by a to the power positive n, ମାନେ 3 by 5 to the power 3 ସମାନ ଆସିବ। ଏଇଟା 1କୁ ଏଇଟା ହରଣ କରୁଛି, ତ ଇଏ ଉଲ୍ଟି ଗୁଣନ ହେବ, ଯେଉଁଟାରେ କି ଲବ ହର ଉଭୟରେ ଘାତ 3 ଅଛି। ତ ଉଲ୍ଟିଲା ପରେ ମଧ୍ୟ ସେଇ 3 ଘାତ ରହିବ। 5 ବାଇ 3ର ହୋଲ୍ କ୍ୟୁବ୍ ସମାନ ହେବ 1 ଇଣ୍ଟୁ 5 ବାଇ 3ର ହୋଲ୍ କ୍ୟୁବ୍ରେ କ'ଣ ଆସିବ? 5ର କ୍ୟୁବ୍ ଆସିଲେ କେତେ ହେବ? 125 ଡିଭାଇଡ଼ ହେଉଛି 3ର କ୍ୟୁବ୍ ହେଲେ 27। ତ ବର୍ତ୍ତମାନ 1 ସାଙ୍ଗରେ ଏଇ ଭଗ୍ନ ସଂଖ୍ୟାଟି ଗୁଣନ ହେଲେ ଏଇ ଭଗ୍ନ ସଂଖ୍ୟାଟି ରହିଯିବ, 125 ବାଇ ହେଲା 27। ଏଇଟା ଆସିଲା ଘାତାଙ୍କ ବିହୀନ ମାନ। ଯଦି ଏଟାକୁ ଆମେ ମିଶ୍ର ଭଗ୍ନାଂଶ କରିବା, ତାହେଲେ ଆମେ ପାଇପାରିବା। ତ ଏଇଠି ଆମର ଆନ୍ସରଟି ଆସିଗଲା ଘାତାଙ୍କ ବିହୀନ ମାନ। ତ ସେମିତି 3 by 10 whole to power minus 3। ତ ଏଇଟା କ'ଣ ଆସିବ? ସେମିତି a to power minus n। ତ 1 ବାଇ ଏ ମାନେ 3 by 10 whole to the power positive n ସମାନ ଆସିବ କେତେ? 1 into 10 by 3 whole to the power 3। ଏଇଟା ଉଲ୍ଟିଲା ପରେ ବି 3 ଘାତଟା ରହିବ। ତ ବର୍ତ୍ତମାନ 1 ଇଣ୍ଟୁ ଏଇଟା 10ର କ୍ୟୁବ୍, ଏଇଟା 10ର କ୍ୟୁବ୍ ବାଇ ହେଲା 3ର ମଧ୍ୟ କ୍ୟୁବ୍ ସମାନ 1 ଇଣ୍ଟୁ 10ର କ୍ୟୁବ୍ଟା କେତେ ଆସିବ ଦେଖ, 1000। କାହିଁକି ନା 10ଟା 3 ଟାଇମ୍ ଗୁଣଲେ 10ର ଯେତେ ଘାତ ଥିବ, ଏକ ପରେ ସେତଟି ଶୂନ ଦେଲେ ତାର ଭ୍ୟାଲୁଟା ବାହାରିଯିବ। ତେଣୁ 10ର 3 ଘାତ ଅଛି, ତାହେଲେ 1 ପରେ 3ଟା 0 ଆମେ ଡାହାଣକୁ ଦେଲେ ଆସିଯିବ। ତେଣୁ 3ର କ୍ୟୁବ୍ ହେବ କେତେ? 27। ତ ବର୍ତ୍ତମାନ ହେଉଛି 1 ଇଣ୍ଟୁ ଏଇ ଭଗ୍ନ ସଂଖ୍ୟାଟି, ତେଣୁ ସେଇ ଭଗ୍ନ ସଂଖ୍ୟାଟି ହିଁ ରହିଯିବ, 1000 ବାଇ 27। ୟାକୁ ମଧ୍ୟ ମିଶ୍ର ଭଗ୍ନାଂଶ କଲେ ଆମେ କରିପାରିବା, ନହେଲେ ଏଇଟା ମଧ୍ୟ ଆମର ଉତ୍ତରରେ ଆସିପାରିବ। ତ ବର୍ତ୍ତମାନ ଚାଲ ଆମେ ଦେଖିବା ଭି ବିଟ୍ ଟୁଟି ଦେଖିବା, minus 1 to the power minus 101। ତ ଏଇଟା ମଧ୍ୟ a to the power minus n ସୂତ୍ରକୁ ଆସିଲା। ତାହେଲେ ସେଟା ଆସିବ କେତେ? 1 by a to the power positive n, ମାନେ 101। ତ ଆମେ 1 ବାଇ, ଆମେ ଜାଣିଛୁ ଅଲରେଡ଼ି, ମାଇନସ୍ ୱାନ୍ର ଅଯୁଗ୍ମ ସଂଖ୍ୟକ ଘାତ ଯଦି ରହିଥିବ, ତାହେଲେ ସେଇଟା ମାଇନସ୍ ୱାନ୍ରେ ଆସିବ। ଯଦି ଯୁଗ୍ମ ଆସିଥାନ୍ତା, ତାହେଲେ ପ୍ଲସ୍ ୱାନ୍ ଆସିଥାନ୍ତା। ତେଣୁ ମାଇନସ୍ ୱାନ୍ର ଯେହେତୁ 101, ମାନେ ଅଯୁଗ୍ମ ସଂଖ୍ୟକ ଘାତ ରହିଲା, ତେଣୁ ସେଇଟା ମାଇନସ୍ ୱାନ୍ ଆସିବ। ତ ସେଇଟା ୱାନ୍ ବାଇ ମାଇନସ୍ ୱାନ୍ କହିଲେ ମାଇନସ୍ ୱାନ୍ ହିଁ ଆସିବ। ଏଇଟା ଆସିଲା ଘାତାଙ୍କ ବିହୀନ ମାନ। ସେଭଳି ଭି ବିଟ୍ ଆମର ଭି ବିଟ୍ ଥ୍ରୀଟିକୁ ଦେଖିବା। ତ ୟାର ସମାଧାନ ଯେଉଁ କରିବା, ତ a to the power positive n ରହିଛି। ତ ଏଇଟା କିଛି ନାହିଁ, ଅଲରେଡ଼ି ମାଇନସ୍ ୱାନ୍ର ଯୁଗ୍ମ ସଂଖ୍ୟକ ଅଲରେଡ଼ି ଘାତ ରହିଛି। ତେଣୁ ଏଇଟା ଆମେ ମାଇନସ୍ ୱାନ୍ଟା ଯଦି 1000 ଥର ଗୁଣନ ହେବ, ତାହେଲେ ସେଇଟା ପଜିଟିଭ୍ ୱାନ୍ ଆସିବ। ତେଣୁ ଏଟାକୁ ଆମେ ଡାଇରେକ୍ଟ ୱାନ୍ ହିଁ ଲେଖିପାରିବା। ତ ଇଏ ଆସିଗଲା ଆନ୍ସର୍ ଭି ବିଟ୍ ଥ୍ରୀ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାର ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ନ୍ୟୁ କମରମାନଙ୍କୁ ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ରୂପେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.